ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ କ୍ଷେତ୍ରରେ 47 ବର୍ଷରେ ପହଞ୍ଚିଥିବା ଓଡ଼ିଶାର ରୁଚି ଫୁଡଲାଇନକୁ ଉତ୍କର୍ଷତା, ଗୁଣବତ୍ତା ଓ ଉଦ୍ୟୋଗ କ୍ଷେତ୍ରରେ ବିକାଶ ପାଇଁ ସ୍ପାଇସ୍ ଆଇକନ୍ ପୁରସ୍କାର ମିଳିଛି। ନୂଆଦିଲ୍ଲୀର ଗ୍ଲୋବାଲ ସ୍ପାଇସ୍ ସମ୍ମିଳନୀରେ ରୁଚି ଉଦ୍ୟୋଗର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ ଚଳିତ ବର୍ଷର ସ୍ପାଇସ୍ ଆଇକନ୍ ପୁରସ୍କାର କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଦେବସେନା ଚୌହାନ ଓ ରାଜ୍ୟସଭା ସାଂସଦ ରାଜେନ୍ଦ୍ର ଗେହଲଟଙ୍କଠାରୁ ଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଦେଶ ବିଦେଶରୁ 200ରୁ ଅଧିକ ମସଲା ଶିଳ୍ପଗୋଷ୍ଠୀ ଅଂଶଗ୍ରହଣ କରିଥିଲେ। ଏନେଇ ଡକ୍ଟର ସାହୁ ଭୁବନେଶ୍ୱରଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ରାଜ୍ୟ ତଥା କମ୍ପାନୀର ସମସ୍ତ ଗ୍ରାହକମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ରାଜ୍ୟର ପ୍ରମୁଖ ମସଲା ଉତ୍ପାଦନକାରୀ କମ୍ପାନୀ ରୁଚି କଟକର ରାମଦାସପୁରରେ ଏକ ଫୁଡ୍ ପ୍ରୋସେସିଂ ପାର୍କ ପ୍ରତିଷ୍ଠା କରିବ। ଏଥିରୁ ସ୍ୱାସ୍ଥ୍ୟପ୍ରଦ ଓ ଗୁଣାତ୍ମକ ମାନର ପାସ୍ତା, ନୁଡଲ୍ସ, ସସ୍, ମସଲା, ice cream, snacks, bakery, ready to eat ଏବଂ ରେଡି ଟୁ କୁକ୍ ଜାତୀୟ ବିଭିନ୍ନ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରିବ। ଇଟାଲୀର ଆନସେଲମୋ ଇମ୍ପିସିଆ ସହଯୋଗରେ ଏହି ପ୍ଲାଣ୍ଟ ପ୍ରତିଷ୍ଠା ହେବାକୁ ଥିବାବେଳେ ଏନେଇ ଚୁକ୍ତିନାମା ସରିଛି। ପ୍ଲାଣ୍ଟ ନିର୍ମାଣାଧୀନ ଥିବାବେଳେ ଆସନ୍ତା 2 ବର୍ଷ ମଧ୍ୟରେ ଏହା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେବ ବୋଲି ରୁଚିର ପ୍ରତିଷ୍ଠାତା ତଥା ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ ସୂଚନା ଦେଇଛନ୍ତି।
ଗ୍ଲୋବାଲ ସ୍ପାଇସେସ୍ ଆଇକନ୍ ଆୱାର୍ଡ଼ 2022ରେ ଯେଉଁ ମୋତେ ମିଳିଲା, ଏଇଟା ହେଉଛି ଓଡ଼ିଶାବାସୀଙ୍କର ସ୍ନେହ ଶ୍ରଦ୍ଧା ଥିବାରୁ ମୋତେ ମିଳିପାରିଲା। ସେମାନେ ମୋର ଜିନିଷ ବ୍ୟବହାର କରନ୍ତି, ମୋତେ ଉପରକୁ ଉଠେଇଛନ୍ତି। ମୁଁ ବହୁତ ଭଲ ଭଲ ଜିନିଷ କରିପାରୁଛି ସେମାନଙ୍କ ସାହାଯ୍ୟରେ। ସେମାନଙ୍କର ବି ଯେଉଁ ସ୍ପାଇସେସ୍ କିଣନ୍ତି, ଯାହା କରନ୍ତି, ତାଙ୍କର ବି ଅର୍ଥ ମୋର ସ୍ପାଇସେସ୍ ଲାଗିଛି। ମୁଁ ଭାବେ ଏ ସ୍ପାଇସେସ୍ ୟୁନିଟ୍ ହେଉଛି ମୋ ଦେଶବାସୀଙ୍କର, ମୋ ଗ୍ରାହକଙ୍କର। ଆଗକୁ ବିଭିନ୍ନ ପ୍ରକାର ଇନୋଭେସନ୍, ବିଭିନ୍ନ ପ୍ରକାର କ୍ୱାଲିଟି ଜିନିଷ ବାହାର କରିବ ଏବଂ ଭଲ ଜିନିଷ ବାହାର କରିବ ଖାଦ୍ୟ ଉପରେ, ଯେଉଁ ଖାଦ୍ୟ କି ଲୋକଙ୍କର ଉପକାର ହେବ, ଲୋକଙ୍କର ଭଲ ହେବ, ତାଙ୍କ ସ୍ୱାସ୍ଥ୍ୟ ରକ୍ଷା କରିପାରିବ, ସେଇଭଳିଆ ଖାଦ୍ୟ ରୁଚି ତିଆରି କରିବ।
ସେହିପରି ଦୁବାଇରେ ମଧ୍ୟ ରୁଚିର ଏକ ୟୁନିଟ୍ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଦେଶର ପ୍ରତିଷ୍ଠିତ ଶିଳ୍ପ ଓ ଉଦ୍ୟୋଗ ଜଗତର ଶିଳ୍ପପତିମାନଙ୍କ ସହିତ ରୁଚିକୁ ସାମିଲ କରି ବିଶେଷ ଦିଗ୍ଦର୍ଶନ ଓ ପ୍ରେରଣା ଦେଇଥିବାରୁ ଡକ୍ଟର ସାହୁ ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ କୃତଜ୍ଞତା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ରୁଚିର ନିର୍ଦ୍ଦେଶକ ଅରବିନ୍ଦ ସାହୁ ଓ ନିର୍ଦ୍ଦେଶିକା ରଶ୍ମି ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଧନ୍ୟବାଦ ଜଣାଉଛି ଗ୍ଲୋବାଲ ସ୍ପାଇସ୍ ସମିଟ୍କୁ ରେକଗ୍ନିସନ୍ ପାଇଁ ଏ ସ୍ପାଇସ୍ ଆଇକନିକ୍ ଆୱାର୍ଡ଼, ଯେଉଁଟାକି ଡେଫିନେଟଲି ରୁଚି ଗୋଟେ 46 years company, deserving brand, and Doctor Sarat Kumar Sahu has been proven it and ବହୁତ he is been inspiration. ଯେତେ ବି ଆମର ଓଡ଼ିଶାର ଏଣ୍ଟରପ୍ରିନିୟର୍ସ ଅଛନ୍ତି, ସେ ଗୋଟେ ବହୁତ ବଡ଼ ଇନ୍ସପିରେସନ୍। ତ ମୁଁ ନୁହେଁ, ମୋ ସାଙ୍ଗରେ ବହୁତ ଜଣ ଏଇ ଜିନିଷଟାକୁ ପ୍ରାଉଡ଼୍ ଫିଲ୍ କରିବେ। ବହୁତ ଗୁଡ଼ା ନ୍ୟୁ ପ୍ରଡ଼କ୍ଟ, ନ୍ୟୁ ଇନଫ୍ରାଷ୍ଟ୍ରକ୍ଚର୍ସ ଆଉ କ୍ଲଷ୍ଟର୍ସ ଅଫ୍ ଫୁଡ଼୍ ପ୍ରୋସେସିଂ, ଯେଉଁଟାକି ଆମେ ଆରମ୍ଭ କରିବାକୁ ଯାଉଛେ ଆଉ କିଛିଟା ଜାଗାରେ ଆରମ୍ଭ ହେଉଛି ବି।
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।